ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ଏକାଦଶୀ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏହା ଆମର ଜଗତ ଠାକୁର ଜଗନ୍ନାଥଙ୍କ ପାଖରେ କାମନା। ଆଜି କାର୍ତ୍ତିକ ଏକାଦଶୀ। କାର୍ତ୍ତିକ ଏକାଦଶୀରେ ସମସ୍ତେ ସକାଳୁ ଉଠି ଗାଧୋଇ ଚଉରା ପାଖରେ ରଙ୍ଗୋଲି ପକାନ୍ତି। ଏଇ 5 ଦିନ କେତେ ସୁନ୍ଦର ଭାବରେ ବିତି ଯାଇଥାଏ। ମନ୍ଦିର ମାନଙ୍କରେ କେତେ ଭାଗବତ ପାଠ ହୁଏ, କେତେ ସୁନ୍ଦର ବି ଲାଗେ। ଚାଲନ୍ତୁ, ଆଜି କାର୍ତ୍ତିକ ଏକାଦଶୀ। କାର୍ତ୍ତିକ ଏକାଦଶୀରେ ମୁଁ ଆପଣମାନଙ୍କୁ ଆମର ଘରର ସକାଳ ଏବେ ପୂଜା ସରିଲାଣି। ଚାଲନ୍ତୁ, ଦେଖନ୍ତୁ ଆଜ୍ଞା, ଆମର ପୂଜା ବି ସରିଗଲାଣି ଏବେ। କାର୍ତ୍ତିକ ଏକାଦଶୀ ତ କେତେ ସୁନ୍ଦର ଦିନ। ଏଇ ଦିନଟି ବର୍ଷକରେ ଥରେ ଆସିଥାଏ। ସମସ୍ତେ ଉତ୍ସାହରେ ଅନେଇଥାନ୍ତି। ଏଇ 5 ଦିନ ସମସ୍ତେ କେତେ ମଜା କରନ୍ତି। କିଏ ବି ଗୋଟେ ମାସ ବି ପାଳନ କରେ, କିନ୍ତୁ ଯାହା ପାଖରେ ସମ୍ଭବ 5 ଦିନ ବି କରନ୍ତି। ଚାଲନ୍ତୁ, ଏବେ ଦେଖନ୍ତୁ, ଆମର ପୂଜା ହେଇସାରିଲାଣି। ଆଉ ଦେଖନ୍ତୁ, ଆମର ରଙ୍ଗୋଲି ବି ପଡ଼ି ସାରିଲାଣି। ଦେଖନ୍ତୁ, ସୁନ୍ଦର ହେଇଛି ନା? କମେଣ୍ଟ କରିବେ। ଏଇଟା କିଏ ପକେଇଛନ୍ତି ସେଥିପାଇଁ ମେରି ଲାଡଲି। ଦେଖନ୍ତୁ, ଏପଟରେ ବି ଦେଖନ୍ତୁ, ଦୀପ ବି ଜଳେଇ ସାରିଲେଣି, ପୂଜା ବି ହେଇସାରିଲାଣି।
ଭକ୍ତିର ନୂଆ ପରିଭାଷା ସିଦ୍ଧାର୍ଥ ଭକ୍ତି।
ହଁ। ଏ ଶୁଖିଲା ଜିନିଷ ଖାଏ, ଭାତ ଖାଏ।
हमारे राज्य की चौकोर सुरक्षा। हमारे पास सहस्त्र हाथियों के बल वाला विशाल सेना समूह है।
ଦେବତା ସର୍ବଜେ ତେଣି କହିଲେ ବୋଲି ଉଚ୍ଚାରଣ କରି।
କେତେ ଦିନ ନା ଦିଏ।
ହାଏ, ଚାଲନ୍ତୁ, ଭିଡ଼ିଓ ଦେଖିଲେ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗୁଥିବ, କାରଣ କାର୍ତ୍ତିକ ପୂର୍ଣ୍ଣିମା ବା କାର୍ତ୍ତିକ ଏକାଦଶୀ ଆଜି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଦେଉଥିଲି। ଆପଣମାନେ ଭିଡ଼ିଓ ଦେଖିଲେ ଆଉ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ବଟନ୍ ଦବାନ୍ତୁ, କାହିଁକିନା ମୁଁ ବନାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆର୍ କମେଣ୍ଟ ବି କରନ୍ତୁ। କମେଣ୍ଟ ନ କରିଲେ ମୁଁ ଜାଣିବି କେମିତି ଭଲ ହେଉଛି କି ନାହିଁ ମୋ ଭିଡ଼ିଓ, ତୁମେମାନେ ଦେଖୁଛ କି ନାହିଁ? ଏଇଆ ମୋର କଥା। କାର୍ତ୍ତିକ ପୂର୍ଣ୍ଣିମାର ମୁଁ ଯେଉଁ ଭିଡ଼ିଓ ଆଗକୁ ଗୋଟେ ଆସିବାକୁ ଯାଉଛି ମୋ ଭିଡ଼ିଓରେ, ବହୁତ ଗୁଜୁରାଟ ଦମଦାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି 10 ଦିନ କାଳ। ଏବେ ଲଙ୍ଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, କାରଣ ଏ ମୁହୂର୍ତ୍ତକୁ ମୁଁ ଛାଡ଼ି ପାରିବିନି। ଆପଣମାନଙ୍କୁ ଗୁଜୁରାଟରେ ହେଉଥିବା ପର୍ବପର୍ବାଣୀ, ଏଇଠି କେମିତି କ'ଣ ପୂଜା ହେବ 10 ଦିନ, ମୁଁ ପାର୍ଟ 1, ପାର୍ଟ 2 ଏଇଭଳି କରି ଆପଣମାନଙ୍କୁ ଭିଡ଼ିଓ ଦେବି। ଆପଣମାନେ ଦେଖିବେ ଆଉ ଛୋଟିଆ କମେଣ୍ଟ କରିବେ। ଚାଲନ୍ତୁ, ଏହା ମୋର ପ୍ରାର୍ଥନା। ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। କାର୍ତ୍ତିକରେ 5 ଦିନ ଖୁବ୍ ବିନ୍ଦାସରେ କଟୁ, ସମସ୍ତେ ସୁଖ ଶାନ୍ତି, କାହା ସାଙ୍ଗେ ଝଗଡ଼ା କରନ୍ତୁନି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ବହୁତ ଆନନ୍ଦରେ କରନ୍ତୁ। ଆଉ ଡଙ୍ଗା ଭସେଇବେ, କେମିତି କ'ଣ ହେଲା ସବୁ ମୋତେ କମେଣ୍ଟ କରିକି କହିବେ। ମୁଁ ତ ଏଠି ଯାଇପାରିବିନି ଡଙ୍ଗା ଭସେଇତେ, ଆଉ ମୁଁ ଏମିତିଆ ଭିଡ଼ିଓ ବି ଆପଣମାନଙ୍କୁ ଗୋଟେ ଦେବି, ମଜାଦାର ଭିଡ଼ିଓ, କେମିତି ମୁଁ ଡଙ୍ଗା ଭସେଇବି। ଚାଲନ୍ତୁ, ଏତିକି ମୋର କାମନା। ନମସ୍କାର, ଜୟ ଜଗନ୍ନାଥ।